ହଁ, Sitaram Patra, block education officer, Chhatrapur. ଆଜି ରିକାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ର ଆୟୋଜନ କରାଯାଇଥିଲା। ଏହି ବିଦ୍ୟାଳୟଟି ଏକ ଆବାସିକ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ। ଏଥିରେ 172 ଛାତ୍ରୀ ରହି ଅଧ୍ୟୟନ କରୁଛନ୍ତି। ଏଥିରେ ସମସ୍ତଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ ସମସ୍ତ ପୋଷାକର ବନ୍ଦୋବସ୍ତ ସରକାରଙ୍କ ତରଫରୁ କରାଯାଉଛି। ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହକାରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ ସହକାରୀ ଶିକ୍ଷକ ମିଶି ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ସମସ୍ତ ଆମର ABO ଦ୍ୱୟ ଏବଂ ମୁଁ ଯୋଗ ଦେଇଥିଲୁ। କାର୍ଯ୍ୟକ୍ରମ ଅତି ସୁନ୍ଦର ଥିଲା, ମନୋରମ ଥିଲା। ଏଥିରେ ପିଲାମାନଙ୍କ ପାଇଁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଯେଉଁମାନେ ଏଇ ବିବରଣୀରେ, ବାର୍ଷିକ ବିବରଣୀରେ ମଧ୍ୟ ରୀତା ରଥ ପ୍ରଧାନ ଶିକ୍ଷୟିତ୍ରୀ ବହୁତ ସୁନ୍ଦର ତାଙ୍କର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମନୋରମ ଥିଲା କାର୍ଯ୍ୟକ୍ରମ, ମନୋରମ ଥିଲା।
ହରିଓମ। ମୁଁ ରଜନୀକାନ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ରିକାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ହୋଇଥିଲା। ସେଇ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ସେଠି ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲି। ଦେଖିଲି ଅନୁଷ୍ଠାନଟି ଖୁବ୍ ଶୃଙ୍ଖଳିତ ଭାବରେ କାମ ଚାଲିଛି ଏବଂ ସେ ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ତାଙ୍କର ବାର୍ଷିକ ବିବରଣୀ ପାଠ କଲେ, ସେ କହିଲେ ଯେ ଏହି ବିଦ୍ୟାଳୟର ଜଣେ ଭୂତପୂର୍ବ ଶିକ୍ଷୟିତ୍ରୀ ସ୍ୱର୍ଗତା ସରୋଜିନୀ ପଟ୍ଟନାୟକ, ସିଏ ତାଙ୍କର ଦିବଙ୍ଗତ ହୋଇଯିବା ପରେ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ପଟ୍ଟନାୟକ ଜଣେ ବଦାନ୍ୟ ବ୍ୟକ୍ତି, ସିଏ 1 ଲକ୍ଷ ଟଙ୍କା ଏଇ ଅନୁଷ୍ଠାନକୁ ଦେଇଛନ୍ତି ଏବଂ ସେଇ ଟଙ୍କାର ଯେଉଁ ଇଣ୍ଟରେଷ୍ଟ ଆସିବ, ସୁଧ ଆସିବ, ତାକୁ ସ୍କୁଲର ପ୍ରତି ଶ୍ରେଣୀର ଯେଉଁମାନେ ଫାଷ୍ଟ ହେବେ ତାଙ୍କୁ ପୁରସ୍କାର ରୂପରେ ଦେବା ପାଇଁ ନିଷ୍ପତ୍ତି ସିଏ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ 50,000 ଟଙ୍କା ଗୋଟେ ଦେଇଥିଲେ, ଯାହାକି ଅନୁଷ୍ଠାନ ମୋ ସ୍କୁଲ ଫଣ୍ଡ ବାବଦକୁ, ଯାହାକି ଅନୁଷ୍ଠାନର ବିଭିନ୍ନ ଫର୍ଣ୍ଣିଚର୍ସ କିଣିବା ପାଇଁ ବିନିଯୋଗ ହୋଇଥିଲା। ତେଣୁ ସେଇଭଳି ଜଣେ ବଦାନ୍ୟ ବ୍ୟକ୍ତିଙ୍କର ମହତ୍ କାର୍ଯ୍ୟ ଯେତେବେଳେ ମୁଁ ଶୁଣିଲି, ମୋତେ ଖୁବ୍ ଖୁସି ଲାଗିଲା ଏବଂ ସେଇ ସମୟରେ ମୋର ବକ୍ତବ୍ୟରେ ମୁଁ ପିଲାମାନଙ୍କୁ କହିଥିଲି ଯେ ସେଇ ବଦାନ୍ୟ ବ୍ୟକ୍ତି କିପରି ରାଜପୁର ଗାଁରୁ ଚାଲି ଚାଲି ଆସୁଥିଲେ ଏବଂ ତାଙ୍କର ଏତେ ଆର୍ଥିକ ଅସୁବିଧା ଥିଲା ଯେ ସାଇକେଲ ମଧ୍ୟ ସେ କିଣି ପାରୁନଥିଲେ, କିନ୍ତୁ ସିଏ ତାଙ୍କର ଅଧ୍ୟବସାୟ ବଳରେ, ଇଚ୍ଛା ଶକ୍ତି ବଳରେ ସେ ପ୍ରତିବର୍ଷ କ୍ଲାସ୍ରେ ଫାଷ୍ଟ ହେଉଥିଲେ ଏବଂ କିଛି ପୁରସ୍କାର ପାଇଲେ ସେ ଖୁବ୍ ପ୍ରଫୁଲ୍ଲିତ ହେଉଥିଲେ ଏବଂ ତାକୁ ମନେ ରଖିକିରି ସେ ଅବସର ନେଲା ପରେ ଏଇ ଯେଉଁ 1,50,000 ଟଙ୍କା ଅନୁଷ୍ଠାନକୁ ଦେଇଛନ୍ତି, ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ଏହି ବଦାନ୍ୟ ବ୍ୟକ୍ତି ଯେଉଁ କାର୍ଯ୍ୟ କରିଛନ୍ତି ତାହା ସମସ୍ତଙ୍କୁ ଅନୁପ୍ରାଣିତ କରୁ। ଏଇଭଳି ଅନେକ ଲୋକ ବାହାରନ୍ତୁ ଏବଂ ବିଭିନ୍ନ ତାଙ୍କର ଶିକ୍ଷାନୁଷ୍ଠାନକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ପିଲାମାନଙ୍କୁ ସେଇ ପଇସାର ଯେଉଁ ଅଛି ସୁଧ ଆସିବ, ତାକୁ ଆମେ ଯଦି ପୁରସ୍କାର ରୂପରେ ତାଙ୍କୁ ଦେବା, ସେମାନଙ୍କର ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଆସିବ। ମୁଁ ଏତିକି କହି।
ନାଁ ରୀତା ରଥ। ମୁଁ ଆମ ଛତ୍ରପୁରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରିକାପଲ୍ଲୀରେ HM ଦାୟିତ୍ୱରେ ଅଛି। ଆମର ଏଠି ଗୋଟେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ହଷ୍ଟେଲ ମଧ୍ୟ ଅଛି। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ହୋଇଥିଲା ଆଉ ସେଥିରେ ଆମର BO sir, ABO madam ମାନେ ଆସିଥିଲେ। ତା ଛଡ଼ା ଆମର ଅଞ୍ଚଳର ଶିକ୍ଷାବିତ୍ ମାନେ ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ଭାବରେ ଆମର ମିଟିଂ ହେଲା। ସେଇଥିରେ ପିଲାମାନଙ୍କୁ ଆମ ବିଦ୍ୟାଳୟର ବହୁତ ପ୍ରକାର ପ୍ରାଇଜ୍ ଦିଆଯାଇଥିଲା। ଆଉ ଆମ ବିଦ୍ୟାଳୟକୁ ଜଣେ ଆମ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି କିଶୋର ପଟ୍ଟନାୟକ ସାର୍ ପଇସା ଦେଇଥିଲେ। ସେଇଥିରେ ପ୍ରତ୍ୟେକ ଶ୍ରେଣୀର ପ୍ରଥମ ପିଲାମାନଙ୍କୁ ମଧ୍ୟ ଆମ ପଇସା ଆକାରରେ ପ୍ରାଇଜ୍ ଦିଆଯାଇଥିଲା। ତେଣୁ ଆଜି ବହୁତ ସୁନ୍ଦର ଦିନଟିଏ, ଶୁଭ ଦିନଟିଏ। ବହୁତ ଦିନର ଅପେକ୍ଷା ପରେ ପ୍ରତିବର୍ଷ ଯେଉଁ ପିଲାଙ୍କର ଗୋଟେ ଆଗ୍ରହ ଥାଏ ଯେ ବିଦ୍ୟାଳୟରେ ଆମର ବାର୍ଷିକ ଉତ୍ସବ ହେବ, ପିଲାମାନେ ନାଚିବେ, ଷ୍ଟେଜ୍ ପଡ଼ିବ, ସଜା ହେବ, ସେଇ ଆଶାଟି ପିଲାମାନଙ୍କର ପୂରଣ କରାଗଲା। ପ୍ରତିବର୍ଷ ଆମେ ଏହି ଉତ୍ସବଟି ପାଳନ କରୁଛୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜିର ଯେଉଁ ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀଙ୍କ ପାଇଁ ମୋର ଏତିକି କହିବାର ଅଛି ଯେ ସେମାନେ କେଉଁଥିରେ ହାରିଲେ ମଧ୍ୟ ହାରିଛୁ ବୋଲି ଭାବିବେନି। ଆଉ ଜୀବନ ସାରା ଏମିତି ଚାଲିଥିବ, ଥରେ ପ୍ରତିଯୋଗିତା ହୁଏନି, ସାରା ଜୀବନ ଆମର ପ୍ରତିଯୋଗିତା ଲାଗିଛି। ଯଦି ସେମାନେ ଏବେ ପ୍ରାଇଜ୍ ନ ପାଇଲେ ଆର ବର୍ଷ ହୁଏତ ପାଇବେ, ସେଥିପାଇଁ ମନ ଦୁଃଖ କରିବେନି, ବରଂ ଯେଉଁ ପିଲାମାନେ ପାଇଛନ୍ତି ତାଙ୍କୁ ଆହୁରି ଉତ୍ସାହିତ କରିବେ।
ନମସ୍କାର, ମୁଁ ବବିତା ପଟ୍ଟନାୟକ, ରିକାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଆସିଷ୍ଟାଣ୍ଟ ଟିଚର। ଆମ ସ୍କୁଲରେ ଏବେ ଆନୁଆଲ୍ ଫଙ୍କସନ୍ ଚାଲିଛି। ଛୁଆମାନେ ବହୁତ ସୁନ୍ଦର ଭାବେ ଆନୁଆଲ୍ ଫଙ୍କସନ୍କୁ ଏନ୍ଜୟ କରୁଛନ୍ତି।
ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନାଚ, ଗୀତ, ଖେଳ ଆଉ ଗପ, ଏଇସବୁ ଛୋଟ ଛୋଟର ପ୍ରାଇଜ୍ ଆମେ ସେମାନଙ୍କୁ ଦେଇକି ତାଙ୍କୁ ମନମୁଗ୍ଧ କରିଛୁ। ଆଉ ସେମାନଙ୍କର କେତେ ଖୁସି ଅଛି ଆଜି। ସେମାନେ କୁନି କୁନି ପିଲାମାନେ ଯେଉଁ ନିଜର ଡ୍ରେସ୍ ପିନ୍ଧି ସୁନ୍ଦର ବେଶ ହେଇ ଆସିକି ଯେଉଁ ନାଚୁଛନ୍ତି, ତାଙ୍କର କଳାକୁ ଆଉ କୃତିକୁ ଯେଉଁ ବାହାରେ ପ୍ରକାଶ କରୁଛନ୍ତି, ସେମାନଙ୍କ ମୁହଁରେ ହସ ଖୁସି ଦେଖିକି ଆମକୁ ବହୁତ ଭଲ ଲାଗୁଛି। ତେଣୁ ପ୍ରତିବର୍ଷ ଏମିତି କୁନି କୁନି ପିଲାମାନେ ନାଚ କରନ୍ତୁ, ଖେଳନ୍ତୁ, ସେମାନଙ୍କର ପ୍ରତିଭାକୁ ବାହାରେ ପ୍ରକାଶିତ କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।